କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଫେଭରେଟ୍ ବୋଲି ମନେ କରାଯାଉଥିଲା, ବିଶ୍ୱକପ୍ ଚାମ୍ପିୟନ ହେବ ବୋଲି ମନେ କରାଯାଉଥିଲା। ଏବେ ସେମିଫାଇନାଲ ଯିବା ପାଇଁ ହେଲେ ଅନେକ ଅଙ୍କ କଷିବା ପାଇଁ ପଡ଼ୁଛି। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉ ଏବଂ ଭାରତ ବୃହତ ବ୍ୟବଧାନରେ ବିଜୟ ଲାଭ କରୁ, ଏମିତି ଅନେକ ଅଙ୍କ କଷିବା ପାଇଁ ପଡ଼ୁଛି। ଆଉ ସୂତା ଖିଅରେ ବର୍ତ୍ତମାନ ଭାରତର ସେମିଫାଇନାଲ ଆଶା ବୋଲି କୁହାଯାଇପାରିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ 10 ୱିକେଟରେ ଆଉ ଦ୍ୱିତୀୟ ମ୍ୟାଚ୍ରେ ଆତ୍ମସମର୍ପଣ କରି 8 ୱିକେଟରେ ପରାସ୍ତ ହେଲା ପରେ ଭାରତର ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ଇଏ ଏକ ଅତ୍ୟନ୍ତ କଷ୍ଟପୂର୍ଣ୍ଣ ମ୍ୟାଚ୍ ହବା ପାଇଁ ଯାଉଛି, ଯୋଉ ପ୍ରକାର ଖେଳ ଆଫଗାନିସ୍ତାନ ଦେଖେଇଛନ୍ତି। ଆପଣ ଭାବନ୍ତୁ, ଶ୍ରୀଲଙ୍କା ଏବଂ ବାଂଲାଦେଶ କ୍ୱାଲିଫାଇଂ ରାଉଣ୍ଡ ଦେଇ ଯାଇଥିଲା ବେଳେ ଏଇ ବିଶ୍ୱକପରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିଲା ଆଫଗାନିସ୍ତାନ। ତେଣୁ ବିଗତ କିଛି ବର୍ଷ ଧରି ଟି20ରେ ସେମାନେ କିପରି ଖେଳୁଛନ୍ତି, ତାହାର ଇଏ ହେଉଛି ପ୍ରଥମ ବଡ ପ୍ରମାଣ। ତା ସହିତ ଭାରତୀୟ ଦଳର ଆପଣ ଦେଖିବେ ଯେ ଯୋଉ ବ୍ୟାଟିଂ ଓ ବୋଲିଂକୁ ନେଇକି ଯୋଉ କଥା ବିରାଟ କୋହଲି କହୁଛନ୍ତି, ସାହସିକ ପ୍ରଦର୍ଶନ ଆମେ କରିପାରିଲୁନି, ବିଶେଷ କରି ବ୍ୟାଟ୍ସମ୍ୟାନଙ୍କ କ୍ଷେତ୍ରରେ କହୁଛନ୍ତି। କିନ୍ତୁ ଦେଖିବେ, ଆଫଗାନି ବ୍ୟାଟ୍ସମ୍ୟାନ ମାନେ ଅତ୍ୟନ୍ତ ସାହସର ସହିତ ବ୍ୟାଟିଂ କରିଛନ୍ତି ସବୁ ମ୍ୟାଚ୍ ଗୁଡ଼ିକରେ ଏପର୍ଯ୍ୟନ୍ତ। ଆଉ ବଡ କଥା ହଉଛି ଯେ ଟସ୍ ଜିତିଲେ ହିଁ କେବଳ ବିଜୟର କଥା ଯୋଉ ଆମେ ଦେଖୁଛେ ବା ପ୍ରଭାବିତ କରିଛି ପୁରା ପ୍ରତିଯୋଗିତାକୁ। କିନ୍ତୁ ଦେଖନ୍ତୁ, ଏମାନେ ଆଫଗାନିସ୍ତାନ ଦଳର ସାହସ ଦେଖନ୍ତୁ, ଟସ୍ ଜିତିକି ସେମାନେ ପ୍ରଥମେ ବ୍ୟାଟିଂ କରିବାକୁ ଚେଷ୍ଟା କରୁଛନ୍ତି ଏକା ଅଧିକ ମ୍ୟାଚରେ। ତେଣୁ ସେମାନେ ନିଜର ବ୍ୟାଟିଂ ଓ ବୋଲିଂର ଶକ୍ତିକୁ ନେଇ ଏତେ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସରେ ସେମାନେ ଏତେ ଭରପୁର ରହିଛନ୍ତି, କାରଣ ସେମାନଙ୍କର କିଛି ହରେଇବାର ନାହିଁ।
ଏକ୍ଜାକ୍ଟଲି। ମହାପାତ୍ର, ଦେଖନ୍ତୁ, ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟରେ ଅଲରେଡି ଅଛି ଦଳ। ତା ସହିତ ରନ୍ ରେଟ୍ରେ ଖୁବ୍ ଚମତ୍କାର ହେବ, 3 ପରେ ରନ୍ ରେଟ୍ ହେଉଛି ଆଫଗାନିସ୍ତାନର। ଆମେ ପାକିସ୍ତାନ ନ୍ୟୁଜିଲାଣ୍ଡ ଯିବେ ସେମିଫାଇନାଲକୁ ଚିନ୍ତା କରୁଛେ, ଭାରତ ଯାଇପାରିବ ନାହିଁ ଅଙ୍କ କଷୁଛେ। ତ ଆଫଗାନିସ୍ତାନ ମଧ୍ୟ ଦ୍ୱିତୀୟ ଦଳ ଭାବରେ ପାକିସ୍ତାନ ପରେ ସେମିଫାଇନାଲକୁ ଯିବାର ବଡ଼ ସମ୍ଭାବନା ଅଛି, ଦୁଇଟି ମ୍ୟାଚ୍ ଜିତି ସାରିଛି ଦଳ।
ମୁଁ ତ ଭାବୁଛି ବିଶେଷ ଭାବରେ ସମ୍ଭାବନା ରହିଛି ଆଫଗାନିସ୍ତାନର, କାରଣ ଯେପରି ଭାବରେ ଗତକାଲି ପାକିସ୍ତାନ ଜିତିବା ପରେ ତାଙ୍କ ପାଇଁ ନିଶ୍ଚିତ ହେଇଯାଇଛି ସେମିଫାଇନାଲକୁ ଯିବା ଗ୍ରୁପ 2ରୁ, ଏବଂ ପରବର୍ତ୍ତୀ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଭିତରେ ହୁଏତ ରହିବ ଟକ୍କର। ଏବଂ ଯେହେତୁ ସ୍କଟଲ୍ୟାଣ୍ଡ ସହିତ ମ୍ୟାଚ୍ ନ୍ୟୁଜିଲାଣ୍ଡରେ ଆଜି ରହିଛି, ଅପେକ୍ଷାକୃତ ଦୁର୍ବଳ ଦଳ ରହିଛି ସ୍କଟଲ୍ୟାଣ୍ଡ, ସିଏ ମଧ୍ୟ ଶୂନ୍ୟରେ ରହିଛି ଭାରତ ଭଳିଆ। ତେଣୁ ସେଭଳି ସ୍ଥିତିରେ ସ୍କଟଲ୍ୟାଣ୍ଡକୁ ଆଜି ନ୍ୟୁଜିଲାଣ୍ଡ ହରାଇ ଦେବେ ବୋଲି ମୋର ବିଶ୍ୱାସ। ବଡ ବ୍ୟବଧାନରେ ରନ୍ ରେଟ୍କୁ ସୁଧାରିକରି ସେମାନେ ମଧ୍ୟ ଭଲ ବିଜୟ ପାଇବେ। ତେଣୁ ଆଜିର ମ୍ୟାଚରେ ମୋର କାହିଁ ବେଶୀ ଆଶଙ୍କା ହଉଛି ଯେ ମାନେ ଆମେ ଆଉ ଏକ ଅପମାନ ହବାକୁ ଯାଉନେ ତ? କାରଣ ଯଦି ଟିକେ ସାମାନ୍ୟତମ ଭୁଲ ହୁଏ, ଆଫଗାନିସ୍ତାନର ଖେଳାଳି ମାନେ ଯୋଉ ବିଶେଷ କରି ସ୍ପିନର ମାନେ ଏବଂ ତାଙ୍କ ବ୍ୟାଟ୍ସମ୍ୟାନ ମାନେ ଯେପରି ଫର୍ମରେ ଅଛନ୍ତି, ଯେ ପ୍ରକାର ବୋଲିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ସେମାନେ ଆମ ଉପରେ ଭାରି ପଡିପାରନ୍ତି, କାରଣ ଆମେ ଅଲରେଡି ଚାପ ଭିତରେ ରହିଛେ। ଆଉ ଆପଣ ଯୋଉ ନାଁ ଗୁଡିକ କଥା ସଂଗ୍ରାମ କହୁଥିଲେ, ମୋର କାହିଁ ମନେ ହଉଛି ଈଶାନ କିଶାନଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଆସିବେ। ସେ ଗତକାଲି ନେଟ୍ସ କରିଛନ୍ତି, ବହୁତ ଢେର ସମୟ ନେଟ୍ସ କରିଛନ୍ତି ବିରାଟ।
ଆଚ୍ଛା, ଗୋଟେ ଛୋଟ ପ୍ରତିକ୍ରିୟା ଚାହିଁବି ଆଉ ଏକ ପ୍ରଶ୍ନ ଉପରେ। ତିନିଟି ପଏଣ୍ଟ କୁହାଯାଉଛି ଭାରତୀୟ ଦଳର ଦୟନୀୟ ପ୍ରଦର୍ଶନ ପାଇଁ। ସଂଘର୍ଷ କରୁଥିବା ଜଣେ ଅଧିନାୟକ ଯିଏ ଏ ବିଶ୍ୱକପ୍ ପରେ ଅଧିନାୟକତ୍ୱରୁ ବିରତ ହେଉଛନ୍ତି, ପୂର୍ବ ପ୍ରଦର୍ଶନ ଆଧାରରେ ସାମିଲ କରାଯାଇଥିବା କିଛି ଖେଳାଳି ଯେଉଁମାନଙ୍କର ବର୍ତ୍ତମାନର ପ୍ରଦର୍ଶନ ଭଲ ନାହିଁ, ଏବଂ ଦୀର୍ଘ ଦିନ ଧରି ଜୈବ ବଳୟ ଭିତରେ ରହି ଟାୟାର୍ଡ ହେଇଯାଇଥିବା, ହାଲିଆ ହେଇଯାଇଥିବା, ଥକି ଯାଇଥିବା କିଛି ଖେଳାଳି ଯେଉଁମାନେ ଜୈବ ବଳରୁ ବାହାରକୁ ଆସିବା ପାଇଁ ଛଟପଟ ହେଉଛନ୍ତି। ତ ଏଇ ଦଳଠାରୁ କ'ଣ ଅଧିକ ଆଶା କରାଯାଇପାରେ?
ମୁଁ କହିବି ଯେ କଥାଟାକୁ ମୋର ବେଶୀ ଗୁରୁତ୍ୱ ଦଉଛି। ଲମ୍ବା ସମୟ ଧରିକି କୋର ଗ୍ରୁପର ଯୋଉମାନେ ପ୍ରମୁଖ ଖେଳାଳି ଭାରତର, ସେମାନେ ଲମ୍ବା ସମୟ ଧରି ବାୟୋ ବବଲ ଭିତରେ ଅଛନ୍ତି। ଆପଣ ଯେମିତି କହୁଛନ୍ତି, ଆଇପିଏଲ ପରେ ପରେ ଯୋଉ ସୁବିଧାଜନକ ହବ ବୋଲି ଆମେ ଯୋଉ ଆଶା କରୁଥିଲେ, ତାହା କିନ୍ତୁ ସଂଗ୍ରାମ ହେଇପାରି ନାହିଁ। ସେମାନେ ବିଶେଷ ଭାବରେ ଚାପରେ ରହିଛନ୍ତି ଭାରତୀୟ କୋର ଗ୍ରୁପର ଖେଳାଳି ମାନେ, ଯୋଉଥିପାଇଁ ଆମେ ହଇରାଣରେ ପଡିଛେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।